ପିଲାମାନେ, ଆଜି ଆମେ ଗୁଣନ ଶିଖିବା, ଭଗ୍ନାଂଶର ଗୁଣନ। ପ୍ରଥମେ ନେବା ଯେ ଛୋଟ ପିଲାମାନେ କେମିତି ଗୁଣନ ଶିଖିବେ ସେ ବିଷୟରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4। ତାହେଲେ ବର୍ତ୍ତମାନ ଗୁଣିବା। ତ ଆମେ ପ୍ରଥମେ ଲବକୁ ଲବରେ ଗୁଣିବା ଆଉ ହରକୁ ହରରେ ଗୁଣିବା। 2 ଗୁଣନ 3 ବିଭକ୍ତ 3 ଗୁଣନ 4 is equal to 2 3 6, 3 4 12। ଜାଣିପାରିଲ? ଆଚ୍ଛା, ତାପରେ ଆଉ ଗୋଟେ ଦେଖିବା। 7 ବିଭକ୍ତ 8 ଗୁଣନ 6 ବିଭକ୍ତ 5। ତ ଆମେ ସେଇ ଅନୁସାରେ ପୁଣି ପୂର୍ବ ଭଳି ଲବକୁ ଲବ 7 ଗୁଣନ 6 ବିଭକ୍ତ 8 ଗୁଣନ 5 କରିବା। ତ କେତେ ହେବ ନା 742, 8 ପଞ୍ଚା 40। ଆଉ ଗୋଟେ ଦେଖିବା, ଗୋଟେ ମିଶ୍ର ଭଗ୍ନାଂଶ ନେବା। 1.2 ବିଭକ୍ତ 3 ଗୁଣନ 1.3 ବିଭକ୍ତ 4। ତ ମିଶ୍ରକୁ ପ୍ରଥମେ ଅପକୃତ କରିବା। 3 କେ 3, 2 5, 5 ବିଭକ୍ତ 3 ଗୁଣନ 4 କେ 4, 3 7 ବିଭକ୍ତ 4। ସେମିତି ଲବକୁ ଲବରେ ହରକୁ ହରରେ ଗୁଣିବା। 5 ଗୁଣନ 7, 3 ଗୁଣନ 4, ତ ହେଇଯିବ 35 ବିଭକ୍ତ 12। ହଁ, 3 ଚଉ ସେଇଟା 35 ବିଭକ୍ତ 12। ଓକେ,
କୋଉଠିକିରେ ବାଜୁଛି?
ଆଉ ଗୋଟେ ଦେଖିବା। ତ 4.5 ବିଭକ୍ତ 6। ପ୍ରଥମେ ଗୋଟେ ନେଇଯିବା ପ୍ରକୃତ ଭଗ୍ନାଂଶ 2 ବିଭକ୍ତ 3, ଗୋଟେ ମିଶ୍ର ଗୋଟେ ପ୍ରକୃତ। ତ ମିଶ୍ରକୁ ଅପକୃତ କରିବା। 6 ଚଉ 24, 5 29 ବିଭକ୍ତ 6। ତ ହେଇଯିବ କେତେ? 29 ଦୁଗୁଣେ ଗୁଣା ହେବ, 3କୁ 6ରେ ଗୁଣିବା, 58 ହେଇଯିବ। 58 ବିଭକ୍ତ 18। ଓକେ।